ଓଭରଲୋଡ଼, ଡ୍ୟାମ୍ଟା ବନ୍ଦ ଅଛି। କେବଳ ବିଲ୍ଡିଂ ହିଁ ବିଲ୍ଡିଂ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଆସିଥିଲି କଟକ ଜଗତପୁର, 2 ଦିନ ହେଲା ଆସିଲିଣି କାମ କରିବା ପାଇଁ। ଆଉ କାମ ଏଠି ହେଉନି, ଭାବୁଛି ଘରକୁ ପଳେଇବି। ଯଦି କାମ ନହେଲା ଆଜି ଘରକୁ ପଳେଇବି। ଦେଖାଯାଉ ଆଜି କ'ଣ ହେଉଛି। କାମ ହେବ ଆଜି, ହେବାର ତ ଅଛି। ଏଇଠି ମୁଁ ଭିଡ଼ିଓ 2 ଦିନ ହେଲା ଅପଲୋଡ଼ କରୁନଥିଲି, କାରଣ ଭିଡ଼ିଓ ମୁଁ ବନେଇ ପାରୁନଥିଲି। କାମ ପ୍ରେସରରେ ଭିଡ଼ିଓଟା ବି ଠିକ୍ସେ ହେଇପାରୁନି। ଟାଇମ୍ ଦେଲେ ତ ଭିଡ଼ିଓ ଠିକ୍ରେ ହେବ। ଠିକ୍ରେ ତାକୁ ରେକର୍ଡ଼ କରିବାକୁ ପଡ଼ିବ, ତାପରେ ଭିଡ଼ିଓକୁ ଏଡ଼ିଟିଂ କରିବାକୁ ପଡ଼ିବ, ତାପରେ ଯାଇ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ଅତି କମ୍ରୁ ଗୋଟେ ଭିଡ଼ିଓକୁ 4ରୁ 5 ଘଣ୍ଟା ଟାଇମ୍ ଲାଗୁଛି। ସେଥିପାଇଁ ଏତେ ଟାଇମ୍ ମୁଁ ଦେଇପାରୁନି, ଏମିତି ପକାଉଛି ଭିଡ଼ିଓ। ତ ମୁଁ ଭିଡ଼ିଓ ଉପରେ ସ୍ଥାୟୀ ହେଇନି। ସବୁ ଜିନିଷର ଗୋଟେ ଟାଇମ୍ ଅଛି। ଯଦି ଟାଇମ୍ ଦେବ ତ ଭଲ ହେବ, ଯଦି ଟାଇମ୍ ନ ଦେବ କିଛି ଭଲ ହେବନି। ସେ ଯାହା ବି ହେଉ, ନୂଆ ଚ୍ୟାନେଲ୍, ନୂଆ ନୂଆ ଭିଡ଼ିଓ, ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ଯଦି ରହିବ, ସେ ନିଶ୍ଚିନ୍ତ ଭଲରେ ହେବ। ତ ଆପଣ ସେତିକିଟା ଆମ ଉପରେ ରଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଏଇଠୁ। ଦେଖନ୍ତୁ, ଆମେ ଏଇ ଜାଗାରେ ରହୁଛୁ। ସେଟା ହେଉଛି ଲିଫ୍ଟ ଅଛି। ଏଇଟା ଲିଫ୍ଟ ପୁରା ତଳୁ ଉପରେ ଯାଇକି ଏମିତି ଅଛି, ଚେନ୍ ସାହାଯ୍ୟରେ ରହିଛି। ଆଉ ଏ ଜିନିଷ ଗୁଡ଼ାକ ଏମିତି ସବୁ ଖେଳା ହେଇ ପଡ଼ିଛି। ଏଗୁଡ଼ା କାମ ହେବ, ଏଗୁଡ଼ା କାମ ହେବ। ଏଇଟା ହେଉଛି ବାହାର ଦୃଶ୍ୟ, ଦେଖନ୍ତୁ। ଏଇଟା ହେଉଛି ମେନ୍ ରୋଡ଼, ଯେମିତି ପୁରା କଟକ ପଡ଼ିଛି। କଟକ ମେନ୍ ମାର୍କେଟ ମାତ୍ର 3 କିଲୋମିଟର ଏଠି ରହିଲା। ଆମର ଜଳଖିଆ ଖିଆ ଚାଲିଛି, ତରକାରୀ, ପୁରୀ ଆଉ ବରା ତରକାରୀ। ଆଉ ଜଳଖିଆଟା କେମିତି ହେଇଛି?
ବହୁତ ଭଲ।
ଭଲ ହେଇଛି। ଇଏ ହେଉଛି ଆମର ସକାଳର ବ୍ରେକଫାଷ୍ଟ, ମାନେ ଜଳଖିଆ। ଆଉ ତମ ବୋତଲ ବି ଗୋଟେ ମିଳିଲାନି, ତମେ ସେ ସବୁ ଫୁଟା ବୋତଲରେ ପାଣି ପୁରୀ ନେଇ ଆଇଲ।
ତାପରେ ମୁଁ କଣ ବୋତଲ ଦୋକାନ ଆଣିଲି ଯେ ଫୁଟା ଦୋକାନ, ଫୁଟା ବୋତଲଟା କି ମୁଁ କଣ କରିବି?
ତ ଦେଖିପାରୁଥିବେ, ଏଠି ଡ୍ୟାମ୍ ବନ୍ଦ ଅଛି, ପାଣି ଏପଟରେ ଚାଲିଛି। ତ ଏଠି ଜାଲ ଦେଇଛନ୍ତି ମାଛ ଧରିବା ପାଇଁ। ବଢ଼ିଆ ମାଛ ଅଛି, ବଡ଼ ବଡ଼ ମାଛ ଧରୁଛନ୍ତି। ଆଉ କିଛି ଜାଲ କିଛି ମାଛ, ଆଉ କିଛି ମାଛ ଜାଲରେ ଫସିକି ରହିଛନ୍ତି, ଦେଖିପାରୁଥିବେ। ଡ୍ୟାମ୍ରେ ପୁରା ପାଣି ଓଭରଲୋଡ଼, ଡ୍ୟାମ୍ଟା ବନ୍ଦ ଅଛି। ତ ଏଠି ଗୋଟେ କେତେ ବଡ଼ ମାଛ ପଡ଼ିକି ରହିଛି। ମାଛି ବସିଲେଣି ସେ ମାଛ। ଏ ଦେଖନ୍ତୁ କିଭଳି ମାଛ ଧରୁଛନ୍ତି, ବଡ଼ ବଡ଼ ମାଛ ଧରା ହେଉଛି। ଭଲ ସିଷ୍ଟମେଟିକରେ ଧରୁଛନ୍ତି ମାଛ। ଛୋଟ ମାଛ ଗୋଟେ ଫୋପାଡ଼ି ଦେଉଛନ୍ତି ନଈକି, କେବଳ ବଡ଼ ମାଛ ହିଁ ନେଉଛନ୍ତି। ଜାଲ ଛଡ଼ା ହେଉଛି। ବଢ଼ିଆ ଟେକ୍ନିକ୍ରେ ମାଛ ଧରା ହେଉଛି। ସଞ୍ଜବଡ଼ ମାର୍କେଟଟା ପୁରା ଫୁଲ୍, ଗହଳି ପ୍ରବଳ। ମାର୍କେଟରେ କଟକ ବୁଲିବାର କିଛି ମଜା ଅଲଗା। ଗହଳି ଗହଳି, ଗାଡ଼ିର ସାଉଣ୍ଡ, କେବଳ ହର୍ଣ୍ଣ ସାଉଣ୍ଡରେ କଥା ବି କହିହେବନି। ମୋ ଆବାଜଟା କମ୍ ଆସୁଛି ଆଉ ଗାଡ଼ିର ସାଉଣ୍ଡ ବେଶୀ, କାରଣ ଗାଡ଼ି ଏଠି ପ୍ରବଳ ମାତ୍ରାରେ ଗାଡ଼ି, ଆଉ ରୋଡ଼ ଏପଟ ସେପଟ ହେଇପାରିବା ଭାରି ମୁସ୍କିଲ ହେଇଯାଉଛି। ଦେଖିପାରୁଥିବେ କେତେ ଗହଳି। ପଛପଟରେ ମୋ ବାଇକ୍ ଠିଆ ହେଇଛି ଆଉ ମୁଁ ଏ ପୋଲ ଉପରେ ବସିଛି। ଡଙ୍ଗାରେ କିଛି ଲୋକ ମାଛ ଧରୁଛନ୍ତି ଆଉ ଏଠି ଚଢ଼େଇ ମାନେ ମାଛ ଖାଉଛନ୍ତି। ଟ୍ରେନ୍ ଯାଉଛି ନଦୀ ଉପରେ। ଜାମୁକୋଳି କେତେ ଲେଖା?
140। ତ ଦେଖିପାରୁଥିବେ, ଏଠି କିଛିଟା ବିଲ୍ଡିଂ ବନୁଛି ଆଉ ଟାୱାର କ୍ରେନ୍ ଲାଗିଛି, ବଡ଼ ବଡ଼ କ୍ରେନ୍। କେବଳ ବିଲ୍ଡିଂ ହିଁ ବିଲ୍ଡିଂ, ବଡ଼ ବଡ଼ କ୍ରେନ୍ ଲାଗିକିରି ଏଗୁଡ଼ା ସବୁ କାମ ହେଉଛି। ତ ଏପଟରେ ବର୍ଷା, ବାପରେ, ଇଏ ବର୍ଷା ଲାଗୁଛି, ବର୍ଷାରେ ମୁଁ ଓଦା ହେଇଯିବି। ଫାଇନାଲି ରୁମ୍ରେ ଆସି ପହଞ୍ଚିଗଲି ଭାଇ। ବର୍ଷାରେ ପୁରା ଭିଜି ଭିଜିକା ମୁଁ ରୁମ୍ରେ ଆସି ପହଞ୍ଚି। ଏଇଟା ଘୁଞ୍ଚେଇ ଦିଅ ଆଡ଼କୁ, ପୁରା ସଟେଇ ଦିଅ।
ଆମକୁ କେହି ଦେଖିବେନି, ଆମ ଅବସ୍ଥା ଦେଖିକି।
ଆମର ରାତିରେ କାମ ଆଉ ନା କ'ଣ? ତ ଏବେ ଆମର କାମ ଚାଲିବ ରାତିରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ରାତିରେ କାମ ଚାଲିଛି। ଦିନରେ ବି କାମ ହେଉଛି, ରାତିରେ ବି କାମ ହେଉଛି, କାରଣ କାମ କିଛି ଦିନ ବନ୍ଦ ହେଇଯାଇଥିଲା, ସେଥିପାଇଁ ଏବେ କାମ ଚାଲିଛି। ଯେତେବେଳେ ଘର ଛାଡ଼ି ଏତେ ଦୂର ଆସୁଛେ ତ ପଇସା କିଛି କମେଇବାକୁ ପଡ଼ିବ ନା, ସେଥିପାଇଁ ରାତି ଦିନ କାମ କରୁଛେ। କାମ ଯେତେ ଶୀଘ୍ର ସରେଇବୁ ସେତେ ଶୀଘ୍ର ଘରକୁ ପଳେଇବୁ, ସେଥିପାଇଁ ଆମେ ଟିକେ ରାତି ଦିନ କାମ କରୁଛୁ। ସ୍ପାଇସ୍ ସ୍ପାଇସ୍ ବରା ତରକାରୀ।
କୋଉଠି କଣ ଲଗେଇଛ ତମେ?
ଭାଇ, ଜଳଖିଆ ଖାଇବ ତ ଏମିତି ବହୁତ ବଢ଼ିଆ ଲାଗେ। ଛୋଟ ଦୋକାନ କିନ୍ତୁ ଖାଇବା ବହୁତ ବଢ଼ିଆ ଲାଗେ। ବାସ୍।